ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତିନି ରାଶିଙ୍କୁ ଆଗୁଆ ଅଭିନନ୍ଦନ। ବର୍ଷର ଶେଷ ଦିନରେ ଅଚାନକ ହେବେ ଧନୀ, ସେୟାର ମାର୍କେଟରୁ ଡବଲ ଲାଭ। କେଉଁ କେଉଁ ତିନୋଟି ରାଶି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବହୁମାତ୍ରାରେ ସେୟାର କରିଦିଅନ୍ତୁ। ଚନ୍ଦ୍ରର ବୃଷ ରାଶିରେ ଗୋଚର 2025 ଡ଼ିସେମ୍ବର 31ରେ ତିନି ରାଶି ପାଇଁ ଅତ୍ୟନ୍ତ ଲାଭଦାୟକ ହେବ। ଏହାର ପ୍ରଭାବ ଜାଣନ୍ତୁ। ବୈଦିକ ଜ୍ୟୋତିଷରେ ଚନ୍ଦ୍ର ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଗ୍ରହ, କାରଣ ଏହା ମନ, ଭାବନା, ମାତା, ମାନସିକ ଅବସ୍ଥା, ସମ୍ବେଦନଶୀଳତା ଓ କଳ୍ପନାର ସୂଚକ ଓ ଶାସକ। ଏହା ସବୁଠାରୁ ଦ୍ରୁତ ଗତିରେ ଗତି କରୁଥିବା ଗ୍ରହ, ଯାହା ବ୍ୟକ୍ତିର ଦୈନନ୍ଦିନ ଜୀବନ, ମନୋଭାବ ଓ ଆଚରଣ ଉପରେ ତୁରନ୍ତ ପ୍ରଭାବ ପକାଇଥାଏ। ଏହି କାରଣରୁ ଚନ୍ଦ୍ରର ଗୋଚର ଏପରି ଏକ ଗୋଚର ଯାହା ଶୀଘ୍ର ଫଳାଫଳ ଦିଏ। ତ୍ରିକପାଞ୍ଜି ଅନୁସାରେ ଚନ୍ଦ୍ର 2025 ମସିହାରେ ମୋଟ 161 ଥର ରାଶି ପରିବର୍ତ୍ତନ କରିଛି ଓ ଏହି ବର୍ଷ ଏହାର ଶେଷ ଗୋଚର ହେଉଛି ଡ଼ିସେମ୍ବର 31। ଚନ୍ଦ୍ର ମେଷ ରାଶି ଛାଡ଼ି ବୃଷ ରାଶିରେ ପ୍ରବେଶ କରିବେ। ଜ୍ୟୋତିଷ ହର୍ଷବର୍ଦ୍ଧନ ଶାଣ୍ଡିଲ୍ୟ ବ୍ୟାଖ୍ୟା କରିଛନ୍ତି ଯେ ବୃଷ ରାଶିରେ ଚନ୍ଦ୍ରର ଗୋଚର ସବୁଠାରୁ ଶୁଭ। ଏହା ମାନସିକ ସନ୍ତୁଳନ, ଖୁସି, ସନ୍ତୋଷ ଓ ସ୍ଥିରତା ପ୍ରଦାନ କରେ। ଡ଼ିସେମ୍ବର 31 ତାରିଖରେ ହେଉଥିବା ଏହି ଚନ୍ଦ୍ର ଗୋଚର ତିନୋଟି ରାଶି ପାଇଁ ଅତ୍ୟନ୍ତ ଲାଭଦାୟକ ସାବ୍ୟସ୍ତ ହୋଇପାରେ, ଯାହା ପ୍ରଚୁର ଧନ ଓ ଲୋକପ୍ରିୟତା ଆଣିଥାଏ। ଆସନ୍ତୁ ଜାଣିବା ଏହି ଭାଗ୍ୟବାନ ରାଶିଗୁଡ଼ିକ କେଉଁଗୁଡ଼ିକ। ପ୍ରଥମଟି ହେଉଛି ବୃଷ ରାଶି। ଡ଼ିସେମ୍ବର 31 ତାରିଖରେ ଆପଣଙ୍କ ରାଶିରେ ଚନ୍ଦ୍ରଙ୍କ ଉଚ୍ଚାରଣ ଆପଣଙ୍କ ପାଇଁ ବର୍ଷର ସବୁଠାରୁ ଶୁଭ ସଂକେତ। ସ୍ଥିରତା ଓ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଆପଣଙ୍କୁ ହରାଇଥିବା ମନ ମିଳିବାର ସମ୍ଭାବନା ଅଛି। ଭୌତିକ ସୁବିଧା ବୃଦ୍ଧି ପାଇବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ବୁଝାମଣାକୁ ପ୍ରଶଂସା କରାଯିବ। ପରିବାର ଓ ସମ୍ପର୍କ ଅଧିକ ସୁସଙ୍ଗତ ହେବ। ଲୋକପ୍ରିୟତା ବୃଦ୍ଧି ପାଇବ ଓ ଲୋକମାନେ ଆପଣଙ୍କ ପ୍ରତି ଆକର୍ଷିତ ହେବେ। ବର୍ଷଟି ସନ୍ତୋଷ ଓ ଖୁସି ସହିତ ଶେଷ ହେବ। ଏହି ସମୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପାଇଁ ଅନୁକୂଳ ହେବ। କର୍କଟ ରାଶି। ଚନ୍ଦ୍ର ଆପଣଙ୍କ ଶାସକ ଗ୍ରହ ଓ ଉଚ୍ଚ ରାଶିରେ ଏହାର ଭ୍ରମଣ ଆପଣଙ୍କ ପାଇଁ ବିଶେଷ ଫଳପ୍ରଦ ହେବ। ଆପଣ ମାନସିକ ଚାପରୁ ମୁକ୍ତି ପାଇବେ। ଆପଣ ଭାବପ୍ରବଣ ଭାବରେ ଦୃଢ଼ ଅନୁଭବ କରିବେ। ନୂତନ କ୍ୟାରିୟର ସୁଯୋଗ ଆସିପାରେ। ଆପଣଙ୍କର ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ। ଆର୍ଥିକ ଲାଭର ସମ୍ଭାବନା ଅଛି। ଆପଣ ପାରିବାରିକ ସମର୍ଥନ ପାଇବେ। ବର୍ଷ ଶେଷରେ ଆପଣଙ୍କୁ କିଛି ଭଲ ଖବର ମିଳିପାରେ, ଯାହା ଆନନ୍ଦ ଆଣିବ। ଅଟକି ରହିଥିବା କାର୍ଯ୍ୟ ଗତିଶୀଳ ହେବ। ସମ୍ପର୍କରେ ଭାବପ୍ରବଣ ସଂଯୋଗ ଏବଂ ବିଶ୍ୱାସ ଗଭୀର ହେବ। ମକର ରାଶି। ବୃଷ ରାଶିରେ ଚନ୍ଦ୍ରଙ୍କ ଗମନ ଆପଣଙ୍କ ପାଇଁ ଆର୍ଥିକ ଦୃଷ୍ଟିରୁ ଅତ୍ୟନ୍ତ ଲାଭଦାୟକ ହୋଇପାରେ। ଆୟର ନୂତନ ଉତ୍ସ ଦେଖାଯାଇପାରେ। ଆପଣଙ୍କ କଠିନ ପରିଶ୍ରମ କାର୍ଯ୍ୟରେ ପୂର୍ଣ୍ଣ ଫଳ ପ୍ରାପ୍ତ ହେବ। ଆପଣଙ୍କୁ ବରିଷ୍ଠ ଅଧିକାରୀଙ୍କ ଠାରୁ ସମର୍ଥନ ମିଳିବ। ନିବେଶ ଲାଭ ସୂଚାଇଥାଏ। ପାରିବାରିକ ଜୀବନ ସ୍ଥିର ହେବ। ସମାଜରେ ଆପଣଙ୍କ ସମ୍ମାନ ବୃଦ୍ଧି ପାଇବ। ବର୍ଷର ଶେଷ ଦିନଗୁଡ଼ିକ ଆତ୍ମବିଶ୍ୱାସ ଏବଂ ସଫଳତାରେ ପରିପୂର୍ଣ୍ଣ ହେବ। ବ୍ୟବସାୟ ବିସ୍ତାର ଯୋଜନା ସଫଳ ହୋଇପାରେ। ଦୀର୍ଘକାଳୀନ ଲକ୍ଷ୍ୟ ଦିଗରେ ଦୃଢ଼ ପଦକ୍ଷେପ ନିଆଯିବ। ପୁରୁଣା ବିବାଦର ସମାଧାନ ହୋଇପାରେ। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।